ନମସ୍କାର, ମୁଁ ବୀଣା ଦିଦି। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ଆଜି ତୁମମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତୁମେମାନେ ଏହି ଶିକ୍ଷଣ କାର୍ଯ୍ୟର ଭିଡ଼ିଓଟିକୁ ଅଭିଭାବକଙ୍କ ଉପସ୍ଥିତିରେ ଦେଖିବ। ଚାଲ ଏବେ ଆରମ୍ଭ କରିବା। ପିଲାମାନେ, ଆଜି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କିପରି କରାଯାଏ ସେ ବିଷୟରେ ଜାଣିବା। ଦିନେ ଗଣିତ ଶ୍ରେଣୀରେ ଦିଦି ପିଲାମାନଙ୍କୁ କୋଣ ବିଷୟରେ ପଢ଼ାଉଥିଲେ। ସେଦିନ ଦିଦିଙ୍କ ହାତରେ ଗୋଟେ ନୂଆ ଯନ୍ତ୍ର ଥିଲା। ପିଲାମାନେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ଦିଦି, ଆପଣଙ୍କ ହାତରେ ଥିବା ଏହି ଯନ୍ତ୍ରଟି କଣ?
ଏହାର ନାମ ପ୍ରୋଟ୍ରାକ୍ଟର। ଏହା ସାହାଯ୍ୟରେ ଆମେ କୋଣ ମାପିବା ଓ କୋଣ ଅଙ୍କନ କରିବା ଶିଖିବା। ପିଲାମାନେ, ପ୍ରଥମେ ଆମେ 45 ଡିଗ୍ରୀ କୋଣ ଅଙ୍କନ କରିବା। ସମସ୍ତେ ଧ୍ୟାନର ସହିତ ଦେଖ। ପ୍ରଥମେ ମୁଁ ଗୋଟିଏ ସରଳ ରେଖାଟିଏ ଅଙ୍କନ କଲି। ଏହାପରେ ସେହି ସରଳ ରେଖାରେ ବିନ୍ଦୁଟିଏ ଦେଲି ଏବଂ ପ୍ରୋଟ୍ରାକ୍ଟରର ମଧ୍ୟବିନ୍ଦୁକୁ ସେହି ବିନ୍ଦୁ ଉପରେ ରଖିଲି। ତାପରେ 0ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଗଣି ସେଠାରେ ଏକ ବିନ୍ଦୁ ଦେଲି। ଏବେ ସ୍କେଲ ସାହାଯ୍ୟରେ ସେହି ବିନ୍ଦୁକୁ ରେଖା ଉପରେ ଥିବା ବିନ୍ଦୁ ସହ ଯୋଡ଼ିଦେଲି। ଦେଖ ପିଲାମାନେ, ଏହା ହେଉଛି 45 ଡିଗ୍ରୀ କୋଣ। ଏବେ ତୁମେ ସମସ୍ତେ 60 ଡିଗ୍ରୀ କୋଣ ଅଙ୍କନ କର।
ଦିଦି, ମୋର କୋଣ ଅଙ୍କନ ଭୁଲ ହୋଇଗଲା।
ବ୍ୟସ୍ତ ହୁଅନି ସୀମା। ପ୍ରଥମେ ପ୍ରୋଟ୍ରାକ୍ଟରର ମଧ୍ୟବିନ୍ଦୁକୁ ସରଳ ରେଖାରେ ଥିବା ବିନ୍ଦୁ ଉପରେ ରଖ। ତାପରେ 0 ଡିଗ୍ରୀରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଗଣି ସେଠାରେ ଏକ ବିନ୍ଦୁ ଦିଅ। ସାବାସ ସୀମା, ଚେଷ୍ଟା କଲେ ସବୁ କାମ ସହଜ ହୋଇଯାଏ। ଏବେ ତୁମେ ସମସ୍ତେ 90 ଡିଗ୍ରୀ, 35 ଡିଗ୍ରୀ ଓ 80 ଡିଗ୍ରୀ କୋଣ ଅଙ୍କନ କରି ଦେଖାଅ। ବହୁତ ଭଲ। ତୁମେ ସମସ୍ତେ ପ୍ରୋଟ୍ରାକ୍ଟର ବ୍ୟବହାର କରି କୋଣ ଅଙ୍କନ ବିଷୟରେ ଜାଣିପାରିଲ?
ଆଜ୍ଞା ଦିଦି, ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରିବା କେତେ ସହଜ। ପିଲାମାନେ, ଏବେ ତୁମେମାନେ ମଧ୍ୟ ପ୍ରୋଟ୍ରାକ୍ଟର ବ୍ୟବହାର କରି ଦିଆଯାଇଥିବା କୋଣଗୁଡ଼ିକୁ ଅଙ୍କନ କର, ଯେପରି 45 degree, 70 degree, 60 degree, 35 degree, 50 degree. ଖରା ଛୁଟି ସରିବା ପରେ ସ୍କୁଲ ଖୋଲିଲେ ତୁମ ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।